ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆଜି ଆମର ଯେଉଁ ଚାଲିଥିଲା ଅଷ୍ଟମ ପ୍ରହରୀ, ସେସବୁ ସରିଗଲା। ତ ଆଜି ହେଉଛି ଅଷ୍ଟମ ପ୍ରହରୀର ଶେଷ ଦିନ। ଏବେ ରାତି ପ୍ରାୟ 8:30, 8:45 ବାଜିବାକୁ ଗଲାଣି। ତ ଏଇଠି ଦେଖୁଥିବେ, ମୁଁ ରେଡ଼ି ହେଇକି ବସିଛି। ତ ଆକ୍ଚୁଆଲି ଆଜି ଯେତେ ସବୁ ବନ୍ଧୁବାନ୍ଧବ ଆସିଥିଲେ, ସମସ୍ତେ ପ୍ରାୟ ପଳେଇଲେଣି। ତ ଖାଲି କେତେ ଜଣ ଆମର ଅଛନ୍ତି, ଦୂର ଦୂର ଯେଉଁ ଘର ଗୁଡ଼ାକ, ବନ୍ଧୁ ଗୁଡ଼ାକ ଘର, ଆମ ଭଉଣୀ ଗୁଡ଼ାକ ସବୁ ଅଛନ୍ତି। ତ ସେମାନେ ଯାଇନାହାନ୍ତି। ତ ସେଥିପାଇଁ ଭାବିଛୁ, ଆମର ଏଇଠି ଗୋଟେ ପାଖରେ ମେଳା ବସେ ପ୍ରତ୍ୟେକ ବର୍ଷ, ଏଇ ପଣା ସଂକ୍ରାନ୍ତିରୁ ଆରମ୍ଭ ହୁଏ ଆଉ ପାଖାପାଖି 12-15 ଦିନ ପର୍ଯ୍ୟନ୍ତ ଏଇଠି ବସିଥାଏ। ତ ସେଥିପାଇଁ ଆମେ ଭାବିଛୁ ଯେ ଟିକେ ମେଳା ଯାଇକି ବୁଲି ଆସିବା ଘଣ୍ଟେ 2 ଘଣ୍ଟା। ତ ସେଥିପାଇଁ ସବୁ ରେଡ଼ି ହେଇକି ବସିଛୁ, କିନ୍ତୁ ପ୍ରୋବ୍ଲେମ୍ ହେଇଗଲା ଯେ ଗାଡ଼ି ଷ୍ଟାର୍ଟ ହେଲାନି। ତ ଏଠି ଗାଡ଼ି ଷ୍ଟାର୍ଟ ହେଲାନି, ଗାଡ଼ିରେ ତେଲ ସରିଯାଇଛି। ତ ଭାଇ ଜଣେ ଯାଇଛି, ସେ ଗାଡ଼ିରେ ତେଲ ପକେଇକି ଆସିବ। ତ ସେ ତେଲ ଆଣିବା ପାଇଁ ବାଇକ୍ରେ ଯାଇଛନ୍ତି ଦୁଇ ଜଣ। ତ ଆସିଲା ପରେ ଯିବା ମେଳା। ତ ରେଡ଼ି ହେଇକି ସେଥିପାଇଁ ୱେଟ୍ କରିଛୁ, ଏଇଠି ବସିଛୁ, ଆଉ ଅନ୍ୟମାନେ ସବୁ ବାହାରେ ଅଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ତାହେଲେ କିଏ କିଏ ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଛୁଆମାନେ ସବୁ ଗୁପଚୁପ୍ ଖାଇବାରେ ଲାଗିଛନ୍ତି ଆଉ ସବୁ କମ୍ପିଟିସନ୍ ଲଗେଇଛନ୍ତି କିଏ କେତେଟା ଖାଇବ ବୋଲି।
ଏଇ ଛୁଆମାନେ ଖାଇବେ ଖାଲି।
ହଁ, ତ ସେଇଥିପାଇଁ ତ ତୋର ସେତିକି କନଫିଡେନ୍ସ ଅଛି। ସୁନ୍ଦର ସୁନ୍ଦର।
ଆଉ ଏଇଠି ଦେଖିପାରୁଛନ୍ତି ଷ୍ଟେସନାରୀ ଦୋକାନ ସବୁ। ଆଉ ଷ୍ଟେସନାରୀ ଦୋକାନ ତ ବହୁତ ଗୁଡ଼ା ଆସିଛି।
ଆଜିକାଲି ବୋର୍ଡ ସବୁ ଛୋଟିଆ। ମାରନା ନିଅ, ନମ୍ବରଟା ନିଅ।
ଆଉ ଏଇଠି ଦେଖୁଛନ୍ତି ରିୟା, ସେ ତାର ମାମୁଁ ସାଙ୍ଗରେ ବୁଲୁଛି। ଆଉ ମେଳା ଦେଖନ୍ତୁ କେତେ ଫାଙ୍କା। କ'ଣ ପାଇଁ ନା ଜଷ୍ଟ ମେଳା ଯେହେତୁ ଆରମ୍ଭ ହେଇଛି, ତ ଦୋକାନ ସବୁ ଭଲ ଭାବରେ ଖୋଲି ନାହିଁ, ସବୁ ଦୋକାନ ଖୋଲିନି, ଆଉ ସେଇଥିପାଇଁ ମେଳା ଫାଙ୍କା ଅଛି। ଆଉ 2-4 ଦିନ ପରେ ଏତେ ଭିଡ଼ ହେବ, ମାନେ ଏଠି ପାଦ ପକାଇବା ପାଇଁ ବି ଜାଗା ହେବନି, ଏତେ ଭିଡ଼ ହୁଏ। ଆଉ ମେଳା ପୁରା ମାନେ ଗୋଟେ ଦିନ ବୋଧେ ବୁଲି ସାରି ହେବନି, ମାନେ ବହୁତ ବଡ଼ ମେଳା ଏଇଠି ବସିଥାଏ।
ଚାଲ।
ଆଉ ଏଇଠି ଦେଖୁଛନ୍ତି, ଛୁଆମାନଙ୍କ ପାଇଁ ବି ଟିକେ ଖେଳନା ଆସିଛି, ଯେମିତି ଏଇ ଯେଉଁ ଗୋଲ ଗୋଲ ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇଠି ରିୟା ଯାଇଛି ବସିବା ପାଇଁ।
ଚାଲ ଚାଲ ଚାଲ।
ଆଉ ଏଇଠି ଗୋଟେ ଛୋଟ ୱାଟର ପୁଲ୍ ଗୋଟେ ରହିଛି, ସେଇଠି ଛୁଆମାନଙ୍କ ପାଇଁ ସବୁ ଗାଡ଼ିରେ ମାନେ ବୋଟ୍ ଅଛି ଛୋଟ ଛୋଟ।
ଏଇଠି ଏଇଠି।
ସେଇଠି ପାଣିରେ ବୁଲିବା ପାଇଁ ୱାଟର ପୁଲ୍ ବି ଗୋଟେ ରହିଛି।
ବୁଲିବ? ହଉ, ଏଇଠି ବୁଲେଇ ଯାଅ।
ତ ଏଇ ମେଳା କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ତ ସେଥିପାଇଁ ଏଇ ବର୍ଷ ବହୁତ ଜୋରସୋର ମେଳା ହେବ।
ହାଇ କହିଦିଅ ଟିକେ। ଗିରି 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 ଗିରି। ଧୀରେ ଧୀରେ ବୁଲୁଛି ନା?
ବୋଟରେ ବସ, ବୋଟରେ, ବୋଟରେ।
ବଢିଆ ହେଇଛି।
ଏଇ।
କେହି ନାଇଁ ମେଳାରେ, ଏକା ଏକା।
ଦେଖୁତା, ଦେଖୁତା, ଏଇଟା କପଟାକେ, କପଟା ଦେଖୁତା। କ୍ୟାମେରାକେ ଦେଖନି। ଦେଖ। ଭୁଲ। ଏଇଠି ତ ନା ବସିଲ। ଆସ। ରିୟା, ରିୟା। ଓଇ।
ଗ୍ଲାସଟା ଧରିକି ଆଉ ଥରେ ଖାଲି ହାତରେ।
ହଁ, ଏପଟେ। ହେଲା ତ, ହେଲା।
ଝାଡୁ ଫାଡୁ ସବୁ ନେଇକି ପଳେଇଲେ ଏବେ। ବାଏ ବାଏ କରିଦିଅ। ଟାଟା, ବାଏ ବାଏ।
ତ ଆଜି ହେଉଛି ନେକ୍ସଟ ଡେ। କାଲି ରାତିରେ ମେଳାରୁ ଆସୁ ଆସୁ ପ୍ରାୟ 12, 12:30 ବାଜି ଯାଇଥିଲା। ତ ଏମାନେ ସବୁ ସକାଳୁ ସକାଳୁ ସେଇଥିପାଇଁ ପ୍ରାୟ ଏବେ ସମୟ 7ଟା, 7:30 ବାଜିବ, ସେମାନେ ସବୁ ଘରକୁ ପଳେଇଲେଣି। ଆଉ ସେମାନେ ଗଲା ପରେ ମୋର କାମ ଆରମ୍ଭ ହେଇଗଲା। ପୁରା ଘରର ଅବସ୍ଥା ଖରାପ ହେଇଯାଇଥିଲା, ତ ପୁରା ଘରକୁ ଭଲ ଭାବରେ ଝାଡ଼ୁ କରି ତାପରେ ପୋଛା କରାହେଲା।
ତ ଏବେ ସମୟ ପ୍ରାୟ 3ଟା ବାଜିଲାଣି ଆଉ ଆମର ଖିଆପିଆ ସମସ୍ତଙ୍କର ସରିଛି। ତ ଏଇଠି ମୁଁ ଟିକେ ଫ୍ରି ବସିଥିଲି। ତ।
ଭାବିଲି ଜିନିଷ ଗୁଡ଼ା କ'ଣ କ'ଣ ସବୁ କାଲି ମେଳା ଯେଉଁ ଯାଇଥିଲେ କ'ଣ କ'ଣ ଆଣିଛୁ ଦେଖେଇବି ଟିକେ। ତ ଦେଖନ୍ତୁ, ଏଇଟା କାହାର? ମୋର। ଏଇଟା ହେଉଛି ରିୟାର କ୍ଲିପ୍, ଦୁଇଟା କ୍ଲିପ୍ ଆସିଛି ନେ। ଆଉ ଏଗୁଡ଼ାକ କପ୍ ସେଟ୍, ସେଗୁଡ଼ା କପ୍ ସେଟ୍ ଗୋଟେ ସେଟ୍କୁ 50 ଟଙ୍କା। ଆଉ ଗୋଟେ ସେଟ୍, ଦୁଇଟା କପ୍ ସେଟ୍ ଆଣିଛି, ଆଉ ଗୋଟେ ଏଇଭଳିଆ ଡିଜାଇନର। ଆଉ ଏଇଭଳିଆ ଦୁଇଟା ସର୍ଭିଂ ସ୍ପୁନ୍ ଗୁଡ଼ାକ ଷ୍ଟିଲ୍ର, ଏଗୁଡ଼ାକ ଦୁଇଟାକୁ 60 ଟଙ୍କା ନେଇଛି। ଆଉ ଏଇଗୁଡ଼ାକ ଚାମଚ, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଚାମଚ ଗୁଡ଼ାକ, ଏଇଗୁଡ଼ାକ ନେଇଛି ଛଅଟାକୁ 80 ଟଙ୍କା। ଆଉ ବିଶେଷ କିଛି ଆଣି, ଏଇଟା ଗୋଟେ ଛୋଟ ପନିକିଟା, ଏଇଟା ପୂଜା ପାଇଁ, ତ ଏଇଟା 80 ଟଙ୍କା ନେଇଛି ଛୋଟ ପନିକିଟା। ଆଉ କିଛି ଆସିନି, ଖାଲି ଏତିକି, ଖାଲି ଜଷ୍ଟ। ଓହୋ, ଏଇଟା ଗୋଟେ ଛୋଟ ପୂଜା ପାଇଁ ଆଣିଛି, ପୂଜା ସମୟରେ ବ୍ୟବହାର ପାଇଁ। ଏଇଟା ଗୋଟେ ଛୋଟ ଢାଳ। ଆଉ ଆସିଛି ରିୟାର ଗୋଟେ ଖେଳନା। ଏଇଟା ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ କପ୍ ପ୍ଲେଟ୍ ତାର ସେଟ୍। ଏଇଟାରେ ରିୟା ଆମକୁ ଚା ବନେଇକି ଦେବ ପିଇବା ପାଇଁ। ଆଉ ଏଇଟା ଦେଖନ୍ତୁ, ତାର ସେଇ ସେଟ୍ରେ ରହିଛି ଏଇଟା ଗୋଟେ ଛୋଟ ଟେବୁଲ। ଆଉ କ'ଣ ରହିଛି? ଆଉ ଏଇଟା ତ କପ୍, ଏଇଟା ନା, ଏଇଟା ଗୋଟେ ଛୋଟ କେଟଲି। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ାକ। ଆଉ ତା ସାଙ୍ଗରେ ବିସ୍କୁଟ ବି ଦେଇଛି ଗୋଟେ, ପାର୍ଲେଜି ବିସ୍କୁଟ। ଏଇଟା ରିୟା ଦେବ ଆମକୁ ଖାଇବା ପାଇଁ। ଆଉ କ'ଣ ଅଛି? ଚାମଚ ବି ଦେଇଛି ନାଇଁ? ଏଇଟା ଗୋଟେ ଚାମଚ, ଏଟାରେ ଚିନି ପକେଇକି ଘାଣ୍ଟିବା, ଏଟାରେ ଚା ପିଇବା। ତ ଏଇସବୁ ଅଳ୍ପ ସ୍ୱଳ୍ପ କିଛି ଜିନିଷ ଆସିଛି। ଆଉ ମିକୁ ଯାଇଥିଲା ମେଳା, ତା ପାଇଁ କିଛି ବି ଆସିନି, ସେଇଥିପାଇଁ ଆସିକି କାନ୍ଦୁଥିଲା। ସେ ଖାଲି ଖାଇଲା ପିଇଲା, ଲସି ଗୋଟେ ଗୋଟେ ଗ୍ଲାସ୍ ପିଇକି ପଳେଇ ଆସିଛି। ଆଉ କି କି ଖାଇଛ ନା ମେଳାରେ? ଚାଉମିନ। ମେଳାରେ ଏବେ ଜଷ୍ଟ ମେଳା ଏବେ ଆରମ୍ଭ ହେଇଛି, ତ ସେଥିପାଇଁ ଦୋକାନ ବିଶେଷ କିଛି ଖୋଲି ନଥିଲା, ତ ଅଳ୍ପ ସ୍ୱଳ୍ପ ଦୋକାନ ଖୋଲିଥିଲା। ଖାଲି ଗୁପଚୁପ୍ ଖାଇଲେ, ଆଉ କ'ଣ ଗାଡ଼ିରେ ବସିଲ ନାଇଁ, ଆଉ ଆଇସ୍କ୍ରିମ୍ ଏଇଗୁଡ଼ା ବସ୍ ତାଙ୍କର ଖାଇଲେ, ସରିଗଲା। ଖାଇଲେ ଆଇସ୍କ୍ରିମ୍? ହଁ, ଆଉ କହିଲ ଯେ ଆଇସ୍କ୍ରିମ୍ ଖାଇବା ବୋଲି। ହଉ ହଉ ହଉ, ବସ। ତ ମେଳାରେ ବେଶୀ ଭିଡ଼ ହେଇନଥିଲା, କ'ଣ ପାଇଁ ନା ଜଷ୍ଟ ଏଇ 2 ଦିନ ହେଲା ମେଳା ଆରମ୍ଭ ହେଇଛି। ତ ଏଇଟା କଣ୍ଟିନ୍ୟୁ ଆମର 15 ଦିନ ପର୍ଯ୍ୟନ୍ତ ଚାଲିବ। ତ ନେକ୍ସଟ ଆଉ ଥରେ କେବେ ମେଳା ଯାଉଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ଜାଗାରେ ଆମର ଟେଣ୍ଟ ହେଇଥିଲା, ତ ଏବେ ପୁରା ଖାଲି ହେଇଯାଇଛି। ଟେଣ୍ଟ ଲଗାଇବା ପାଇଁ 2 ଦିନ 3 ଦିନ ଲାଗିଯାଏ ଟାଇମ୍, କିନ୍ତୁ ଖୋଲିଲା ବେଳକୁ ଆମେ ମେଳା ଯାଇଥିଲେ ତ ସକାଳେ ଶୋଇକି ଉଠିଲା ବେଳକୁ, ରାତିରେ ତ କାଲି ଆସୁ ଆସୁ ମେଳାରୁ ପ୍ରାୟ 12ଟା 1 ବାଜିଯାଇଛି। ଆଉ ସକାଳେ ଉଠିଲା ବେଳକୁ ପୁରା ଟେଣ୍ଟ ସେ ଭାଇମାନେ ଯେଉଁ ସବୁ ଟେଣ୍ଟ ଖୋଲି ଖୋଲାକି ପୁରା ସଫା କରିଦେଇଛନ୍ତି। ଆଉ ଏବେ ଦେଖନ୍ତୁ, ପୁରା ଯେମିତି ଥିଲା ସେମିତି ହେଇଯାଇଛି। ଖାଲି ଏଇଠି ଯାହା ଆମର ଯେଉଁ ମଣ୍ଡପ ହେଇଥିଲା, ଏଇଠି ଯାହା ଘରଟି ଅଛି, ଆଉ ସବୁ ଖୋଲି ଦିଆଯାଇଛି। ଆଉ ଟେଣ୍ଟ ବାଲା ବି ଟେଣ୍ଟ ନେଇକି ପଳେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ଧନ୍ୟବାଦ।